ଆଜି ଆମେ ବ୍ରେଡ୍ ଆଉ ସୁଜିର ଏମିତି ଏକ ଜଳଖିଆ ବନେଇବା, ଯାହାକୁ କି ପିଲାଠୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ ଆଉ ସପ୍ତାହରେ 4 ଦିନ ଏହି ଜଳଖିଆକୁ ବନେଇକି ଖାଇବାକୁ ଇଚ୍ଛା ହେବ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପି ଷ୍ଟାର୍ଟ କରିବା। ତ ଏହି ଜଳଖିଆ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲରେ ଅଧା କପ୍ ସୁଜି ଦେଇଦେଲି। ତ ଏବେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ବେସନ ଆଉ ତା ସାଙ୍ଗରେ ଏବେ ଆମେ ଦେଇଦେବା ଏଥିରେ 2 ବଡ଼ ଚାମଚ ଦହି। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରି ନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଥିକ୍ ବ୍ୟାଟର୍ ବନେଇ ନେବା। ତ ଏଇଠି ମୁଁ ଅଧା କପ୍ ପାଣି ନେଇଛି, ସେଥିରୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହି ବ୍ୟାଟର୍କୁ ବନେଇବା। ଏକା ବେଳକେ ଆମେ ସବୁତକ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଇ ବ୍ୟାଟର୍କୁ ବନେଇବା। ବ୍ୟାଟର୍କୁ ଆମେ ବେଶୀ ପତଳା କରିବାନି, ହାଲକା ଟିକେ ଥିକ୍ ରଖିବା। ତ ଏଇଠି ଦେଖନ୍ତୁ, ବ୍ୟାଟର୍କୁ ମୁଁ ଭଲସେ ମିକ୍ସ କରି ନେଇଛି। ଏବେ ଆମେ ଏଇ ବ୍ୟାଟର୍କୁ କଭର୍ କରିକି 10ରୁ 12 ମିନିଟ୍ ଫୁଲିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ସୁଜି ଆମର ବଢ଼ିଆ ସେ ଫୁଲି ଯାଇଛି। ତ ଏଇଠି ବ୍ୟାଟର୍ଟି ଆମର ବହୁତ କାଠୁଆ ଅଛି, ତେଣୁ ଏଥିରେ ଆମେ ଆଉ 2ରୁ 3 ଟେବୁଲ୍ ସ୍ପୁନ୍ ପାଣି ଦେଇକି ତାକୁ ଗୋଳେଇ ନେବା। ତ ଏଇଠି ମୁଁ ଅଧା କପ୍ ପାଣି ନେଇଥିଲି, ସେଥିରୁ ଆଉ ଏତିକି ପାଣି ବାକି ଅଛି। ସବୁ ପାଣି ଏଥିରେ ଲାଗିଯିବ। ଏବେ ଆମେ ଏଥିରେ ମଧ୍ୟ ଧୀରେ ଧୀରେ ପାଣି ଦେଇକି ତାକୁ ଗୋଳେଇ ନେବା। ଦେଖନ୍ତୁ, ପୁରା ଅଧା କପ୍ ଯାକ ପାଣି ଆମର ଏଇ ବ୍ୟାଟର୍ ଗୋଳେଇବାରେ ଲାଗିଗଲା। ଦେଖନ୍ତୁ, ବ୍ୟାଟର୍ର କନସିଷ୍ଟାନ୍ସି ଏମିତି ହେବା ଦରକାର। ଏବେ ଆମେ ଏଥିରେ କିଛି ଭେଜିଟେବୁଲ୍ସ ଆଡ଼୍ କରିବା। ତ ଭେଜିଟେବୁଲ୍ସରେ ମୁଁ ଏଠି ଛୋଟ ଛୋଟ କାଟିକି ଟମାଟୋ ନେଇଛି, ପିଆଜ ନେଇଛି, ଧନିଆ ପତ୍ର ନେଇଛି, ଗାଜରକୁ ଗ୍ରେଟ୍ କରିକି ନେଇଛି, କିଛି କଞ୍ଚା ଲଙ୍କା ଆଉ କିଛି କ୍ୟାପ୍ସିକମ୍ ନେଇଛି। ସବୁକୁ ଆମେ ଏବେ ବ୍ୟାଟରରେ ଦେଇଦେବା। ଆପଣଙ୍କ ପାଖରେ ଯଦି ସୁଇଟ୍ କର୍ନ ଥାଏ, ବନ୍ଧାକୋବି ଥାଏ, ତାକୁ ମଧ୍ୟ ଆଡ଼୍ କରିପାରିବେ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ଭେଜିଟେବୁଲ୍ ଏଥିରେ ଆଡ଼୍ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଠି ମୁଁ ଅଧା ଛୋଟ ଚାମଚ ଲୁଣ ଦେଇଦେଲି, ଅଧା ଛୋଟ ଚାମଚ ଚିଲି ଫ୍ଲେକ୍ସ ଦେଇଦେଉଛି। ଆପଣ ଯଦି ଏହାକୁ ପିଲାମାନଙ୍କ ପାଇଁ ବନାଉଥାନ୍ତି, ତାହେଲେ ଗ୍ରୀନ୍ ଚିଲି ଆଉ ଚିଲି ଫ୍ଲେକ୍ସକୁ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ପିଞ୍ଚ ପାଖାପାଖି ଖାଇବା ସୋଢ଼ା। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରି ନେବା। ଏଠି ଦେଖନ୍ତୁ, ବ୍ୟାଟରଟି ଆମର ଏମିତି ହେବା ଦରକାର। ଏଥିରେ ମୁଁ ଆଉ 2 ଟେବୁଲ୍ ସ୍ପୁନ୍ ପାଣି ପଛରେ ଆଡ଼୍ କରିଛି। ଏଠି ବ୍ୟାଟରର କନସିଷ୍ଟାନ୍ସି ଦେଖନ୍ତୁ, ଏମିତି ହେବା ଦରକାର। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା, ନେକ୍ସଟ ପ୍ରୋସେସ୍କୁ ଯିବା। ଯେହେତୁ ଆମେ ଏଇ ଜଳଖିଆକୁ ସୁଜି ଆଉ ବ୍ରେଡ଼୍ରେ ବନାଉଛେ, ତ ଆମକୁ ବ୍ରେଡ଼୍ ଦରକାର। ତ ଏଇଠି ମୁଁ ଛୋଟ ସାଇଜ୍ର ମଇଦା ବ୍ରେଡ଼୍ 4 ପିସ୍ ନେଇଛି। ଏବେ ଆମେ ଏଇ ବ୍ରେଡ଼୍ ଉପରେ କିଛି ଟମାଟୋ ସସ୍ ଲଗାଇ ନେବା। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ଚଟଣି ଥିବ, ତାହେଲେ ଗ୍ରୀନ୍ ଚଟଣି ମଧ୍ୟ ଲଗାଇ ପାରିବେ, ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏଇଠି ମୁଁ ସବୁତକ ବ୍ରେଡ଼୍ ଉପରେ ଟମାଟୋ ସସ୍ ଲଗେଇ ନେଇଛି। ଏଇଠି ଆମେ ଗୋଟେ ସାଇଡ଼୍ରେ ଟମାଟୋ ସସ୍ ଲଗେଇଛେ, ଆରପଟ ସାଇଡ଼୍କୁ ଏମିତି ଖାଲି ରଖିବା। ଏପଟେ ଗ୍ୟାସ୍ ଉପରେ ମୁଁ ଗୋଟେ ତାୱାକୁ ଗରମ ହେବାକୁ ରଖିଦେଇଥିଲି। ତାୱା ବି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଅଧ ଚାମଚ ଘିଅ ଦେଇକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏବେ ଆମେ ଏଇ ତାୱା ଉପରେ ଆମେ ଯେଉଁ ବ୍ରେଡ଼୍ ଉପରେ ସସ୍ ଲଗେଇଥିଲେ, ତାକୁ ରଖିଦେବା। ଚାରିଟି ଯାକ ବ୍ରେଡ଼୍କୁ ଆମେ ଏକା ସାଙ୍ଗରେ ଏଠି ରଖିଦେବା। ଯେଉଁପଟ ସସ୍ ଲଗେଇଥିଲେ ସେପଟ ଉପରକୁ ରହିବ ଆଉ ଖାଲି ପାଖ ତଳ ପଟକୁ ରହିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବା। ଏବେ କ'ଣ କରିବା ନା, ଯେଉଁ ଭେଜିଟେବୁଲ୍ସ ଆଉ ସୁଜିର ବ୍ୟାଟରକୁ ଆମେ ଗୋଳେଇକି ରଖିଥିଲେ, ସେଥିରୁ ଗୋଟେ ଗୋଟେ ଚାମଚ ନେଇକି ଏଇ ବ୍ରେଡ଼୍ ଉପରେ ସ୍ପ୍ରେଡ଼୍ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବ୍ରେଡ଼୍ ଉପରେ ଦେଇଦେଲି। ଏମିତିକା ଆମେ ଚାରୋଟି ଯାକ ବ୍ରେଡ଼୍ ଉପରେ ଏ ବ୍ୟାଟରକୁ ସ୍ପ୍ରେଡ଼୍ କରିନେବା। ଏଇଠି ମୁଁ ଚାରୋଟି ଯାକ ବ୍ରେଡ଼୍ ଉପରେ ଏ ବ୍ୟାଟରକୁ ସ୍ପ୍ରେଡ଼୍ କରିନେଲି। ଏବେ ଆମେ ଏହାକୁ 1ରୁ 2 ମିନିଟ୍ ସେକିବାକୁ ଦେବା। ତ ଫ୍ଲେମ୍କୁ ଲୋରେ ରଖିକି ଆମେ ଏହାକୁ ସେକିବା। ଏଠି ଦେଖନ୍ତୁ, ତଳପଟ ସାଇଡ଼କୁ ସେକିବାର ଆମକୁ ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଓଲଟେଇ ନେବା ଆଉ ଆରପଟ ସାଇଡ଼ରେ ମଧ୍ୟ ବ୍ୟାଟର ଲଗେଇ ନେବା। ଏପଟ ସାଇଡ଼କୁ ଓଲଟେଇବା ପୂର୍ବରୁ ଆମେ ଏଇ ବ୍ୟାଟର ଉପରେ କିଛି କିଛି ଘିଅ ଲଗେଇ ନେବା, ଯାହାଫଳରେ କି ଆମର ଜଳଖିଆଟି ବହୁତ କ୍ରିସ୍ପି ଆଉ କ୍ରଞ୍ଚି ବନିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଇଠି ମୁଁ ଚାରୋଟି ଯାକ ବ୍ରେଡ଼କୁ ଓଲଟେଇ ନେଲି। ଏବେ ଆମେ ଏପଟ ସାଇଡ଼ରେ ମଧ୍ୟ ବ୍ୟାଟରକୁ ଲଗେଇ ନେବା। ଏହି ରେସିପି ବନେଇଲା ବେଳେ ଗୋଟେ କଥା ଧ୍ୟାନରେ ରଖିବେ କି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏଇ ବ୍ରେଡ଼୍ ଗୁଡ଼ାକୁ ସେକିବେ। ଯଦି ହାଇ ଫ୍ଲେମ୍ କରିବେ, ବ୍ରେଡ଼୍ ଉପରୁ ପୋଡ଼ିଯିବ ଆଉ ଭିତର ସିଝିବନି। ଏବେ ଦେଖନ୍ତୁ, ମୁଁ ଏପଟ ସାଇଡ଼୍ରେ ମଧ୍ୟ ବଢ଼ିଆ ସେ ବ୍ୟାଟରକୁ ଲଗେଇ ନେଇଛି। ଆଉ ତା ଉପରେ ମଧ୍ୟ ଆମେ ଟିକେ ଟିକେ ଘିଅ ଲଗେଇଦେବା। ଏ ଘିଅ ଲଗେଇବା ବିଲକୁଲ ବି ଅପସନାଲ୍, କିନ୍ତୁ ଘିଅ ଲଗେଇଲେ ସତରେ ଏଇ ଜଳଖିଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ବହୁତ କ୍ରିସ୍ପି ଆଉ କ୍ରଞ୍ଚି ମଧ୍ୟ ବନିଥାଏ। ଏବେ ଚାଲନ୍ତୁ ଏହାକୁ ଓଲଟେଇ ନେବା। ଗୋଟେ ସାଇଡ଼କୁ 2ରୁ 3 ମିନିଟ୍ ସେକିଲା ପରେ ଆମେ ଏହାକୁ ଓଲଟେଇବା। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସେକିଲା ପରେ ବ୍ରେଡ଼ର ଗୋଟେ ସାଇଡ଼୍ ବଢ଼ିଆ ସେ ସେକି ହେଇଯାଇଛି, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି, ବହୁତ ସୁନ୍ଦର କଲର୍ ଆସିଛି। ଏବେ ଆମେ କ'ଣ କରିବା ନା ଆରପଟ ସାଇଡ଼କୁ ମଧ୍ୟ ସେମ୍ 1ରୁ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସେକିବା। ତ ଏପଟ ସେପଟ କରିକି ଏଇ ବ୍ରେଡ଼କୁ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ସେକି ନେବା। ଦେଖନ୍ତୁ, ବ୍ରେଡ଼ର ଦୁଇ ପଟ ସାଇଡ଼୍ ଆମର ବଢ଼ିଆ ସେ ସେକି ହେଇଯାଇଛି, ବହୁତ କ୍ରିସ୍ପି ହେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ବ୍ରେଡ଼କୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହାକୁ ଆପଣମାନେ ଗ୍ରୀନ୍ ଚଟନି, ସସ୍ କିମ୍ବା ଟମାଟୋ କେଚପ୍ ସହିତ ସର୍ଭ କରିପାରିବେ। ଯେହେତୁ ଆମେ ଏଥିରେ ବହୁତ ପ୍ରକାରର ଭେଜିଟେବୁଲ୍ସ ୟୁଜ୍ କରୁଛେ ଆଉ ଏହା ସୁଜିରେ ବନୁଛି, ତେଣୁ ଏହା ହେଲ୍ଦି ହେବା ସହିତ ଟେଷ୍ଟି ମଧ୍ୟ ହେଇଥାଏ ଆଉ ଏହା ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯାଇଥାଏ। ତେଣୁ ଆପଣମାନେ ଏହାକୁ ପିଲାଙ୍କ ଲଞ୍ଚ ବକ୍ସରେ ମଧ୍ୟ ଆରାମସେ ବନେଇକି ଦେଇପାରିବେ। ଏହାକୁ ଆପଣମାନେ ସକାଳର ବ୍ରେକଫାଷ୍ଟ ହଉ କିମ୍ବା ସନ୍ଧ୍ୟାବେଳର ଟି ଟାଇମ୍ ସ୍ନାକ୍ସ ଆକାରରେ ମଧ୍ୟ ଖାଇପାରିବେ। ତେଣୁ ଆପଣମାନେ ମୋର ଏଇ ବ୍ରେଡ଼୍ ଆଉ ସୁଜିର ରେସିପିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।